ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogs Janaki. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। ଆଜି ମୁଁ କ'ଣ ଦେଖାଇ ପାରୁଛି, ସେଟା ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଫୁଲ୍ ୱାଚ୍ରେ। ତ ଏବେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ ଆଉ ଆପଣ ମୋ ଭିଡ଼ିଓ ଏନ୍ଜୟ କରିପାରିବେ, ମୋ ଡେଲି ଲାଇଫ୍କୁ ଦେଖିପାରିବେ। ତାହେଲେ ଚାଲନ୍ତୁ, ଷ୍ଟାର୍ଟ କରିବା ଗୋଟେ ନୂଆ ଭିଡ଼ିଓ। ଚାଲନ୍ତୁ, ଏବେ ତ ହେଲାଣି ସକାଳ ଆସିକି 6:30। ଆଉ ଆଦିତ୍ୟ ତ ଏଠି ବସିକି ପଢ଼ାପଢ଼ି କରୁଛି। ସେ 7ଟା 7:30ରେ ସ୍କୁଲ ଯିବ। ଏଠି କ'ଣ ହୋମୱାର୍କ ତାର ସାରିନି, ସେଥିପାଇଁ ସାରୁଛି। ଦେଖନ୍ତୁ। କାଇଁ ତୋର ପେନ୍ କାଇଁ? ପେନ୍ କାଇଁ? ହୋମୱାର୍କଟା ସାରେ। କଲର୍ଟାରେ କିଛି କାମ ନାହିଁ ରେ, ହେଲା। କଲର୍ ଧରିକି ବସି ପଡ଼ିଛି। ଆଉ ଆଦ୍ୟ ତ ସକାଳ 6:30ରୁ ଟିଉସନ୍, ମାନେ 6:30ରୁ ମୁଁ କହିଦେଲି, ସେ ଗଲାନି। ଆସିକି 6ଟାରୁ 6ଟା 10 ମିନିଟ୍ ସେ ପଳାଉଛି ଟ୍ୟୁସନ୍କୁ। ତାର 6:30ରେ ଟ୍ୟୁସନ୍ ଷ୍ଟାର୍ଟ। ତ ଏବେ ମୁଁ ଡ୍ୟୁଟି ଆରମ୍ଭ ହେଇଗଲାଣି। ସବୁଦିନ ତ ନିତିଦିନିଆ ଡ୍ୟୁଟି, ଡେଲି ଲାଇଫ୍ ମୋର। ତ ଏବେ ଆଜି ତ ମେଘୁଆ ପାଗ, ଶ୍ରାବଣ ମାସ, ମେଘୁଆ ମେଘୁଆ ପାଗ। ଚୁଡ଼ାକୁ ଦହି ଖାଇକି ବସିଛି। ବାପା ବି ଚୁଡ଼ା ଦହି, ମୋ ହଜବେଣ୍ଡ ଚାହାକୁ ହୁଡ଼ୁମ ଖାଇଛନ୍ତି। ଆଉ ଆଦ୍ୟ କିଛି ଖାଇନି, ବାସ୍ ବିସ୍କେଟ୍ କ'ଣ ଖାଇଦେଇକି ପଳେଇଛି। ସେମିତି ବିସ୍କେଟ୍ ବି ଖଣ୍ଡେ ଦୁଇ ଖଣ୍ଡ ଖାଇଦେଇକି ପଳଉଛି, କିଛି ଖାଉନି ଗୋଟେ ପିଲା। ଆଉ ଆଜି କ'ଣ କରିବା ଦେଖନ୍ତୁ, ଦହି ଚୁଡ଼ା ମୁଁ ବି ଯାଉଛି ଖାଇବି। ଆଉ ବୋଉ ଯାଇଛନ୍ତି ଆଜି ଶିବ ମନ୍ଦିରକୁ। ସେ କ'ଣ ସାପ ସ୍ୱପ୍ନ କ'ଣ ଦେଖୁଛନ୍ତି ବୋଲି ଶିବ ମନ୍ଦିରକୁ ଯାଇଛନ୍ତି ବୋଉ। ଆଉ ଏଠି ମଟର ବତୁରେଇଛି, ମଟରରେ କ'ଣ ଗୋଟେ କରିବା। ହେଲା ଦହି ଆଉ ଭାତ ବସେଇ ଦେଲାଣି। ଦୁଇଟା ପାରା ଆସିକି ଘରେ ବସିଲେଣି। ଆଉ ଏଠି ହେଲା ଭେଣ୍ଡି। ଭେଣ୍ଡିରେ ଆଜି ଗୋଟେ ରେସିପି କରିବା, ନୂଆ ରେସିପିଟେ। ଆଉ ଦେଖନ୍ତୁ, ଏଇଠି ରହିଲା ମୋର ନେଲ୍ ପଲିସ୍। ଆମ ଝିଅ ଆଣିକି ଏଠି ରଖିଛି, କାଲି ରାତିରେ ଲଗେଇକି। ତାର ଏଠି କେଉଁ କାମ, ଏଇଠି ଆଣିକି ରଖିଦେଇ ଯାଇଛି। ତ ଭେଣ୍ଡି ରେସିପି ବନିଆ ଯାଉଛି। ମୁଁ ଆଗ ଟିକେ ଇଏ ଲୁଗାପଟା ପକେଇଛି, ତାକୁ ଶୁଖେଇ ଦିଏ। ୱାସିଂ ମେସିନ୍ରେ ପକେଇଛି ଲୁଗାପଟା, ତାକୁ ଶୁଖେଇ ଦିଏ, ତାପରେ ଆସିକି ଆଉଥରେ ଭିଡ଼ିଓ କରିବା। ଦେଖନ୍ତୁ, ମାନେ ମୁଁ ତିନିଟା ପିଆଜ ନେଇଛି। ତିନିଟା ପିଆଜକୁ ଏମିତି କାଟିଦେବେ। ଦେଖନ୍ତୁ, ଚାରି ଗୋଟେକୁ ଚାରି ସରା କରିଦେବେ, ଚାରି ଫାଳ ଏମିତି। ଆଉ ଗୋଟେ ପିଆଜକୁ ମୁଁ ଏମିତି ଟିକ ଟିକ କରି କାଟି ଦେଇଛି। ଦେଖ, ଏଇ ପିଆଜ। ଝିଅ ଆସିଲୁ ଗାଧେଇକି? ପିଠଉ ପିଠଉ କରିଦେଇକି ଖାଇବି। ସିଝା ବସେଇ ଦେଇଛି। ଆଗୁଆ କରିଦେଇ ତୁ ଖାଇବୁନି, ଗରମ ଗରମ ଖାଇବୁ। ଚଟାପଟ ଚଟାପଟ କାଟିଲେ ମୋ ଝିଅ ଖାଇକି ଯିବ ସ୍କୁଲ। ପୁଅ, ତୁ ତୋର ପଢ଼ିବୁ ଦେ ପୁଅ। ପରିବା କଟିଂ ଚାଲିଛି ମୋର। ଚଟାପଟ ରୋଷେଇ କଲେ ଚଟାପଟ ଖାଇକି ଯିବ ଆଦ୍ୟାଶା। ହଁ ଝିଅ, ଦିଦି ସାଙ୍ଗରେ ଆଉ ତେଲ ଟିକେ ଲଗା। ଝିଅ, ଗାଧେଇକି ଆସ। ଗାଧେଇକି ଆସିଲା ଭିତରେ ମୋର ଏତିକି ହେବାର ଅଛି। ମୁଁ ପିଠଉ ବସେଇଛି, ପୋଟଳ, ମାନେ ଦେଶୀ ପୋଟଳ, ଆଳୁ, ତାପରେ କଲେ କଦଳୀ, ବାଇଗଣ ସବୁ ସିଝା ବସେଇଛି। ତାକୁ ପିଠଉ କରିବି। ଚାଉଳ ବଟା ରଖିଛି ଫ୍ରିଜରେ, ପହରଦିନ କରିଥିଲି ପିଠଉ ଯେ। ସକାଳଟା ତ ସମସ୍ତଙ୍କର କାମ, ମାନେ ସେତେବେଳେ ଆଉ ଫୁର୍ସତ ହିଁ ମିଳେନି ଟିକେ ଠିଆ ହେବା ପାଇଁ। ଚଟାପଟ କାମ କରି ଚଟାପଟ ସମସ୍ତେ ଖାଇକି ଯାହା କାମରେ ସେ ଯିବେ। ସମସ୍ତଙ୍କର ତ ଏଇଆ ହେଇଥିବ, ଖାଲି ଆମ ଘରେ ନୁହେଁ। ସକାଳଟା ସବୁବେଳେ ଦୌଡ଼ିବାକୁ ପଡ଼େ। ସନ୍ଧ୍ୟାବେଳେ ରୋଷେଇଟା, ରାତିର ରୋଷେଇଟା ଫ୍ରିଲି ହୁଏ, ବସି ବସି କଲେ ବି ଚଳିବ। କିନ୍ତୁ ସକାଳ ବେଳେ ବସିବାକୁ ବି ଟାଇମ୍ ହୁଏନି। ଟିକେ ଟିକେ ମାନେ ସ୍ଲୋଲି କାମ ଯଦି କରିବି ନା, ସବୁ କିଛି ଲେଟ୍ ହେଇଯିବ, କିଏ ଠିକ୍ ଠାକ୍ରେ ଖାଇପାରିବେନି। ସବୁ ରେଡ଼ି ହେଲାଣି, ମୁଁ ମୋର ଇଆଡ଼େ ରେଡ଼ି ହେଇକି ସବୁ ଯୋଗାଡ଼ି ରଖିବାର ଅଛି। ଦେଖନ୍ତୁ, ଆଜି ନାଇଟ୍ ପିନ୍ଧେଇଛି। ଆପଣମାନଙ୍କୁ ଚାହିଁ ଚାହିଁ ବି କଥା ହେଇ ହେଉନି, କାରଣ ମୋ ହାତ ଇଆଡ଼େ ଚାଲିବ, ପନିକି ଅଛି, ହାତ କଟିଯିବାର ସମ୍ଭାବନା ଅଛି। ସେଇଥିପାଇଁ ଇଆଡ଼େ କାଟି କାଟିକା କଥା ହେଉଛି। ମୋ ପାଟି ଚାଲିଛି, ହାତ ଚାଲିଛି, ପାଟି ବି ଚାଲିଛି। ଆଉ ଭାଇ ଭଉଣୀମାନେ, ଯେଉଁମାନେ ମୋର ଭିଡ଼ିଓରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ବଢ଼ିପାରିବି। ଆପଣଙ୍କ ବିନା ସପୋର୍ଟରେ କିଛି ବି ହେଇପାରିବନି। କଟାକଟି ମୋର ସରିଲା। ଆମ ପିଲାମାନେ ଆସିକି ଛୁଟି ଦେବେ, ଭଲ ନୁହଁ। ଆପଣମାନଙ୍କ ଘରେ ଆଇଁଷ ବେଶୀ ଖାଉନାହାନ୍ତି, ବେଶୀ ଭେଜିଟେବଲ୍ ଖାଆନ୍ତି, ତ ସେମାନେ ଏସବୁ ରେସିପି ଶିଖିବା ଦରକାର। ଦେଖନ୍ତୁ, ପିଆଜଟାକୁ ମୁଁ ଏମିତି ଛଡ଼େଇ ଦେଉଛି, ମାନେ ଗୋଟି ଗୋଟି କରିଦେଉଛି। ହେଲା, ଏ ତ ଟିକି ପିଆଜ ରହିଲା, ଟିକ ଟିକ କରି କାଟିଛି। ଏତେ ଟମାଟୋ ରହିଲା। ଏ ଭେଣ୍ଡିଟା ଏଇ ଟାଇପ୍ର କାଟିବେ, ଆଉ ଏଇଟା ଏମିତି ସବୁ ଫାଳ ଫାଳ କରିଦେବି। ଏଇ ଟାଇପ୍ର କରିବେ। ଭଜା ଚାଲିଛି। ଆଦ୍ୟାଶା ପିଠଉ ଖାଇକି ଯିବ, ପିଠଉ ଆଉ ପଖାଳ ଭାତ ଖାଇକି ଯିବ। ସେଥିପାଇଁ ଅତଛିଆ ଅତଛିଆରେ ଚାଲିଛି ରୋଷେଇ। ବୋଉ ଯାଇଥିଲେ ମନ୍ଦିର, ଶିବ ମନ୍ଦିର। ଆଜି ହେଉଛି ଆମର ଶ୍ରାବଣ ମାସ ସୋମବାର, ଏଇଟା ବୋଧେ ଲାଷ୍ଟ ସୋମବାର। ନଡ଼ିଆ ନିଅନ୍ତୁ, ଭୋଗ ଖାଇବେ। ସ୍କୁଲ ଯିବେ ଯିବେ। ବାପା ତ ବୋଉକୁ ନେଇକି ଯାଇଥିଲେ ମନ୍ଦିର, ସେ ବଡ଼ ଯାଇଛନ୍ତି, ବୋଉ ତାଙ୍କର କୁଡ଼ିଆ ଚାଲି ଚାଲି ଆସିଲେ, ଏଠି ପାଖଟା। ତ ପିଠଉ ସରିଲା ମୋର। ହାତୀ ଆଜି ତ ଏଇ ଭିତରେ ଖାଇସାରିଲେଣି। ସେମାନଙ୍କ ଶଙ୍କୁଡ଼ି ପଡ଼ିଛି, ତାକୁ ଗୋଟେଇ ସଫା କରିଦେବି। ତାପରେ ଏପଟେ ନେଇ ବସେ। ଭେଣ୍ଡିକୁ ତ ପୁରା ବ୍ରାଉନ୍ କରିକି ଭାଜିବା। ସେମିତି ତ ଚାରି ଫାଳ ପିଆଜକୁ ବି ବ୍ରାଉନ୍ କଲର୍ କରିକି ଭାଜିବା। ପୁରା ପୋଡ଼ିଲା ଟାଇପ୍ର ଭାଜିବେନି, ଏମିତି ବ୍ରାଉନ୍ କଲର୍ ଟାଇପ୍ର ଭାଜିବା। ଇଏ ବି ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ କଡ଼େଇରେ ଭାଜିଥାନ୍ତି, କିନ୍ତୁ ତାୱାରେ ଭାଜିଦେଲି। ତାୱା ତେଲ ଥିଲା ତ, ସେଥିପାଇଁ ମୁଁ ତାୱାରେ ଭାଜିଦେଲି ଭେଣ୍ଡିକି ଆଉ ପିଆଜ। ତ ଏବେ ଷ୍ଟାର୍ଟ କରିବା, କେମିତି ମୁଁ ବନାଉଛି ଦେଖନ୍ତୁ। ଆଉ ଏଇଠି ବସେଇଛି ଶାଗ ଖଡ଼ିବା ପାଇଁ ଡାଲି। ଶାଗ ଖରଡ଼ା ହେବ ଆଜି, ଡାଲି ଆଉ ପିଠଉ ତ କରିଦେଇଛି ଆଗୁଆ। ଚାଲନ୍ତୁ ବନେଇବା ଏବେ ଭେଣ୍ଡି ରେସିପି ବନେଇବା, ଚାଲନ୍ତୁ। ଦେଖନ୍ତୁ, ଗୋଟେ ମୁଁ ତ ନେଇଯାଇଛି ମୋର ପ୍ୟାନ୍। ତାପରେ ସେଥିରେ କିଛି ସୋରିଷ ତେଲ ଦେଇଛି।
ଏମିତିରେ ତ ମୋର ସେଇଟା ତାତିଗଲାଣି, ତ ମୁଁ ଏଥିରେ ତେଲ ଦେଲି। ତେଲଟାକୁ ଟିକେ ସମାନ କରିଦେବା, କାରଣ ଏଇଟା ଟିକେ ସାଇଡ଼୍ ପଳାଉଛି। ବେଶୀ ତେଲ ଦେବେନି, କାରଣ ସେଗୁଡ଼ାକ ସବୁ ଭାଜି ଦେଇଛି। ଆଉ ଦେଖନ୍ତୁ ଜିରା, ମନେ ରଖନ୍ତୁ ସୋରିଷ ଫୁଟେଇବେନି, ଜିରା ଫୁଟେଇବେ, ତାର ସ୍ମେଲ୍ ମାନେ ଭଲ ଆସିବ। ସେଥିପାଇଁ ମୁଁ ଗୋଟେ ଜିରା ଫୁଟେଇଲି। ତାପରେ କଞ୍ଚା ଲଙ୍କା 2ଟା ନେଇଥିଲି। ଦେଖନ୍ତୁ, କଞ୍ଚା ଲଙ୍କା ତାକୁ ଫୁଟେଇଦେଲି। କଞ୍ଚା ଲଙ୍କାଟା ଫୁଟିଲା ପରେ ବାସ୍ନାଟା ଟିକେ ଭଲ ଆସେ ତରକାରୀର, ମାନେ ଫୁଟଣ ତରକାରୀର। ତା ଭିତରେ ପୋଛି ନେଉଛି ବି ମୁଁ ଇଆଡ଼େ। ତାପରେ କ'ଣ କରିବା, ୟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ସେଥିରେ ଆମେ ପକାଇଦେବା ଟିକେ ଛୋଟ ଛୋଟ କାଟିକି ରଖିଥିବା ପିଆଜ। ତାକୁ ଭାଜିବା। ସେଇଟା ପୁରା ଭାଜି ହେଇଗଲା ପରେ ସେଥିରେ ଆମେ କ'ଣ କରିବା, ପୁରା ବ୍ରାଉନ୍ କଲର୍ ହେବା ଆଗରୁ ଆମେ ତ କାଟିକି ରଖିଥିବା ଟମାଟୋ, ଦେଖନ୍ତୁ କେମିତି କଲର୍ ଆସିଲା। ଠିକ୍ ଏଇ କଲର୍ ଆସିଲା ପରେ ଆମେ ଟମାଟୋ ସେଥିରେ ଆଡ଼୍ କରିବା। ତାପରେ ଆଡ଼୍ କରିବା ଲଙ୍କାଗୁଣ୍ଡ ଫାଷ୍ଟରେ, କାହିଁକିନା କଲର୍ ଭଲ ଆସେ ଫାଷ୍ଟରେ। ଆମେ ଯଦି ଲଙ୍କାଗୁଣ୍ଡ କରୁଛନ୍ତି, ଯେକୌଣସି ମସଲାରେ ହଉ, ଲଙ୍କାଗୁଣ୍ଡ ଯଦି ଆଗ କଷିବେ ତାହେଲେ ସେ କଲର୍ ଅଲଗା ଆସେ, ମାନେ ରେଡ଼୍ ରେଡ଼୍ ଦେଖାଯାଏ। ରେଡ଼୍ ଆସିଲେ ଦେଖିଲେ। ତାପରେ ପକାଇବା ଏଇଠି ଆମେ ହଳଦୀ ଗୁଣ୍ଡ। ବି ମିକ୍ସ କରିଦେବା। ତାପରେ ମୁଁ ଏଠି କ'ଣ କରିବି ନା ଧନିଆ ପାଉଡ଼ର, ଦେଖନ୍ତୁ, କରି ପାଉଡ଼ର। କ'ଣ ମାନେ ଭେଜିଟେବଲ୍ ରୋଷେଇ କଲାବେଳେ ତ ଯଦି ଆପଣ କରି ପାଉଡ଼ର ପକାନ୍ତି, ତା'ର ଟେଷ୍ଟ ଅଧିକା ଆସିଥାଏ। ତ ମୁଁ ଏଠି କରି ପାଉଡ଼ର ପକାଇନେଲି, ବାସ୍, ଆଉ କିଛି ପକାଇବା ଦରକାର ନାହିଁ। କେବଳ ସ୍ୱାଦ ଅନୁସାରେ ଲୁଣ ପଡ଼ିବ ପରେ। ମସଲା କଷେଇଲା ପରେ ମୁଁ ତ ଏଇଠି ଯେଉଁ କଟା ଭେଣ୍ଡି, କଟା ପିଆଜ, ଯେଉଁ ବଡ଼ ବଡ଼ ଫାଳ କରି ପିଆଜ କାଟିଥିଲି, ସେସବୁକୁ ଯେଉଁ ଭାଜିକି ରଖି ତାକୁ ପକାଇ ଏବେ ୟାକୁ ଟିକେ ଭଲ ଭାବରେ କଷିବା। ତାପରେ ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଟିକେ କଷି ହେଇଗଲା, ସ୍ୱାଦ ଅନୁସାରେ ଲୁଣ ଦେବା। ପୁରା ତ କଷି ହେଇଗଲାଣି ଏବେ। ଏବେ ଏଥିରେ କ'ଣ କରିବା, ପାଣି ଆଡ଼୍ କରିଦେବା। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା। ଏବେ ମସଲା ଭେଣ୍ଡି ଆମର ପ୍ରସ୍ତୁତ। ତାହେଲେ ଏବେ କିଏ ଖାଇବ? ଆସ, ଆମ ରାଜା ବାବୁ ଘର ଖାନା। ବହୁତ ଇଜିଲି ରେସିପିଟା, ଅତି ସହଜ, ଘରୋଇ ଜିନିଷ, ଘରୋଇ ଖାଦ୍ୟ, ଓଡ଼ିଆ ଘରର ଖାଦ୍ୟ। ମୋ ପରି ଭେଣ୍ଡି ରେସିପି ଏମିତି ଥରେ ବନାନ୍ତୁ, ଘରେ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ତା ଟେଷ୍ଟ କେମିତି ଲାଗୁଛି।
ଯଦି ଭଲ ଲାଗୁଛି, ଆପଣ ବାରମ୍ବାର କରିକି ଖାଆନ୍ତୁ, ଯେଉଁମାନେ ଭେଜିଟେବୁଲ୍ ଖାଇବାକୁ ଭଲ ପାଆନ୍ତି। ନୂଆରେ ବାହା ହେଇଛନ୍ତି ସେମାନେ ତ ମାନେ ଯଦି ଶିଖିଥିବେ ଭଲ, ସେମାନଙ୍କ ପାଇଁ ବହୁତ ଭଲ। ଏଇଟା ଇଜିଟା, କିଛି କଷ୍ଟ ନାହିଁ, ମାନେ ବହୁତ ସିମ୍ପଲ୍ ଇଜି ରେସିପିଟା। ଆଉ ଯାଉଛି, ଆମ ଘରେ ସମସ୍ତେ ଏବେ ଖାଇବେ। ମୋ ରୋଷେଇ ସରିଲାଣି। ପିଲାମାନେ ତ ଖାଇକି ଗଲେଣି। ସେ ଭେଣ୍ଡି କିନ୍ତୁ ଖାଇନାହାନ୍ତି। ସେ ଭେଣ୍ଡି ତାକୁ ଭଲ ନାହିଁ, ମୋ ଝିଅକୁ ବିଶେଷ କରି, ତ ସିଏ ଖାଇନି। ଆଉ ବାପା, ବୋଉ, ହଜବେଣ୍ଡ, ମୁଁ ଏବେ ଖାଇବୁ। ତାଙ୍କୁ ଦେଇଦିଏ ଆଗ, ବାପାଙ୍କୁ, ମୋ ହଜବେଣ୍ଡକୁ, ତାପରେ ଆମେ ଖାଇବୁ। କେମିତି ସେମାନେ କହିବେ, ମୁଁ କହିବି, ସମସ୍ତେ କହିବୁ। ଚାଲନ୍ତୁ ଦେଖିବା। ବୋଉ ତ ଅଣ୍ଡା ଖାଇନାହାନ୍ତି, ସେ ଭେଣ୍ଡି ରେସିପି ତାଙ୍କ ପାଇଁ କରିଦେଇଛି। ସେ ଦେଖିବା ଖାଇକି କ'ଣ କହୁଛନ୍ତି। ତ ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିଦେବା। ଚାଲ, ଆସ, ଖାଇ ଆସ, ବାଢ଼ୁଛି। ତମେ ପଖାଳ ନା ଶୁକୁଲା? ଗରମ ପଖାଳ ଭାତ। ଭାତ କେତିକି? ଏତିକି।
ବାହାଘର ସେଟା ଖାଇହବ କି?